ଛାତ୍ରଙ୍କ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିସାରିଥିବା ବେଳେ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେବେ ଏଥର ପଞ୍ଚାୟତ ନିର୍ବାଚନ ବିଭିନ୍ନ ପ୍ରକାରର ରୋଚକ ମୋଡ଼ ନେଉଛି, କାରଣ ଏଥର ରାଜନୀତିର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବଡ଼ଖିରି ପଞ୍ଚାୟତରୁ ଜଣେ ଜିଏନ୍ଏମ୍ ଛାତ୍ର ହୃଷୀକେଶ ସାହୁ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଡ଼ଖିରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ଦୁଃଖୀ ଦରିଦ୍ରଙ୍କ ସେବା କରିବା ଲକ୍ଷ୍ୟ ନେଇ ହୃଷୀକେଶ ରାଜନୀତିକୁ ଆସିଛନ୍ତି ବୋଲି ନିଜର ମତ ପ୍ରକାଶ କରିଛନ୍ତି।
ମୁଁ ହୃଷୀକେଶ ସାହୁ, ବଡ଼ିଖିରି ଗ୍ରାମ ପଞ୍ଚାୟତର ଜଣେ ଯୁବ ଛାତ୍ର ସଂଗଠକ ହିସାବରେ ସମସ୍ତ ଗୁରୁଜନମାନଙ୍କର, ମୋ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ, ମୋ ସାଙ୍ଗସାଥୀଙ୍କ ଶ୍ରଦ୍ଧା ନେଇ ମୁଁ ଆଜି ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଗଲି।
କ'ଣ କହିବେ, ରାଜନୀତି କ'ଣ ପାଇଁ ଆସିଲେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜ ପାଇଁ ବହୁତ କିଛି କରିଛନ୍ତି ଏବଂ ଆମର ମାନ୍ୟବର ମନ୍ତ୍ରୀ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ନିଜେ ଯୁବ ରାଜନୀତିରୁ ଆସିକି ଆଜି ଓଡ଼ିଶାର, ଭାରତର ମଧ୍ୟ ଏକ ନମ୍ବର ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମାନେ ଯୁବ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତେ କେମିତି ରାଜନୀତିକି ଆସନ୍ତୁ, ରାଜନୀତି ବହୁତ ଆଗକୁ ନିଅନ୍ତୁ। ଲୋକଙ୍କର ଯେଉଁ ମନରେ ଗୋଟେ ଭୂତ ଧାରଣା ରହିଯାଇଛି ଯେ ରାଜନୀତି ଗୋଟେ ମାନେ ବିଭ୍ରାନ୍ତ ଜିନିଷ, କଳୁଷିତ ଜିନିଷ, ସେଇଟା ସେମିତି ନ ହୋଇକି ବହୁତ ଆଗକୁ ଯାଆନ୍ତୁ। ସମସ୍ତେ ନିଜ ପଞ୍ଚାୟତର କାମ କରନ୍ତୁ ଏବଂ ବ୍ଲକ ସ୍ତରରେ ଲୋକଙ୍କର ସମସ୍ୟା ବୁଝନ୍ତୁ।
ଆପଣ ଭାବୁଛନ୍ତି ଆପଣ ରାଜନୀତି ଯେଉଁ ଇଏ ପାର କରିପାରିବେ?
ଦେଖନ୍ତୁ, ମୋର ବଡ଼ଖିରି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଠି ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କଲି। ସେମାନେ ଯଦି ମୋତେ ଏଇଭଳି ସପୋର୍ଟିଂ ଆଗକୁ କରନ୍ତି, ମୋତେ ଆଉ ଆଶୀର୍ବାଦ ଦେବେ, ତାହେଲେ ମୁଁ ଏ ନିଶ୍ଚିନ୍ତ ନିର୍ବାଚନ ବୈତରଣୀ ପାର ହେଇ ବହୁତ ଆଗକୁ ଯିବି।
କ'ଣ କହିବେ, ଆଜି ଜଣେ ଯୁବ କ୍ୟାଣ୍ଡିଡେଟ୍ ନୋମିନେସନ୍ ପାଇଁ ଯାଉଛନ୍ତି, କ'ଣ ଆପଣ ତାଙ୍କୁ ଆଶୀର୍ବାଦ?
ବର୍ତ୍ତମାନ ସମୟରେ ଯୁବଶକ୍ତିଟା ଆମକୁ ବର୍ତ୍ତମାନ ଆଗକୁ ନେବାରେ ନିଶ୍ଚିତ ସହାୟକ ହେବେ। ତେଣୁ ମୁଁ ସ୍ୱାଗତ କରୁଛି ତାର ପ୍ରାର୍ଥୀତ୍ୱକୁ।
କ'ଣ କହିବେ, ସେ କେମିତି କ'ଣ ଗାଁର ଉନ୍ନତି କରିବେ, ସେ ପ୍ରତି ଆପଣ ତାଙ୍କୁ କେମିତି କ'ଣ?
ସେ ଯଥେଷ୍ଟ ସମୟ ଅଛି ତା ପାଇଁ, ସେ କରିବ ବୋଲି ଆମେ ଆଶାବାଦୀ ଅଛୁ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।